ଘୋଡ଼ା ବେପାରକୁ ନେଇ ବଢ଼ିଲା ଟେନସନ୍। କିଏ କରୁଛି ଘୋଡ଼ା ବେପାର ଲାଗି ଉଦ୍ୟମ? ଘୋଡ଼ା ବେପାର ନୀତି, ନୈତିକତା ଓ ସମ୍ବିଧାନ ବିରୋଧୀ ବୋଲି କୁହାଯାଏ। ହେଲେ ଘୋଡ଼ା ବେପାର ନହେଲେ ରାଜ୍ୟସଭାକୁ ଯିବା ବି କଷ୍ଟ, କାରଣ ଦିଲ୍ଲୀପ ରାୟଙ୍କ ପାଖରେ ଆବଶ୍ୟକୀୟ ସଂଖ୍ୟା ନାହିଁ। ସେପଟେ ଦତ୍ତେଶ୍ୱରଙ୍କୁ କଂଗ୍ରେସ ଓ ବିଜେଡିର ସମସ୍ତ ବିଧାୟକଙ୍କ ଭୋଟ ମିଳିବ କି ନାହିଁ, ଭରସା ବି ନାହିଁ। ଏତିକି ବେଳେ ନବୀନ କହିଲେଣି, ବିଜେପି ଘୋଡ଼ା ବେପାର କରୁଛି। ଏହାକୁ ଗଣତନ୍ତ୍ରରେ ଅପରାଧ ବୋଲି କହିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଘୋଡ଼ା ବେପାରରେ ସଂଶ୍ଳିଷ୍ଟ। ବିଜେଡି ବିଧାୟକଙ୍କୁ ଫୋନ୍ କରି ଭୋଟ ଦେବାକୁ ବାଧ୍ୟ କରୁଥିବା ଆରୋପ ଲଦିଛନ୍ତି ବିଧାୟକ ବ୍ୟୋମକେଶ ରାୟ। ଏକମାତ୍ର ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା କହିଲେଣି, ତାଙ୍କୁ ଦିଲ୍ଲୀପ ରାୟ ଫୋନ୍ କରିଥିଲେ ସମର୍ଥନ ଦେବାକୁ। ହେଲେ ସେ ସମର୍ଥନ ଦେବାକୁ ସିଧାସଳଖ ମନା କରିଦେଇଛନ୍ତି।
Our party MLAs and all of us have just had a meeting with the concerned officers about the process of the elections for the oncoming Rajya Sabha.
ପ୍ରଥମେ ଆମେ କନଫରେନ୍ସରେ ବସି ସଭା କଲୁ ଭୋଟ ଦେବାର ପ୍ରଣାଳୀ ସମ୍ପର୍କରେ ଏବଂ ସମସ୍ତେ କେମିତି ମିଳିମିଶିକି ଏକତ୍ରିତ ହେଇ, ୟୁନାଇଟେଡ୍ ହେଇ ଭୋଟ ଦେବୁ, ସେ ବିଷୟରେ ମଧ୍ୟ ବିଚାର ବିମର୍ଶ କରାଗଲା। ତାପରେ ଯେଉଁ 54 ରୁମ୍ରେ ଯେଉଁ ଭୋଟ ଦିଆଯିବ, ସେ ସମସ୍ତ କଥା ଆଜି ବିଧାୟକମାନଙ୍କୁ ଡେମନଷ୍ଟ୍ରେସନ କରି ଦେଖାଗଲା।
ବଡ଼ ଦୁଃଖର କଥା ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ନିଜେ ଘୋଡ଼ା ବେପାରରେ ସଂଶ୍ଳିଷ୍ଟ ଏବଂ ପ୍ରତ୍ୟେକ ବିଧାୟକମାନଙ୍କୁ ବାରି ବାରି କରି ଫୋନ୍ କରୁଛନ୍ତି ଏବଂ ତାଙ୍କୁ ଡାକି ତାଙ୍କ ନିଜ ଘରେ ସରକାରୀ ବାସଭବନରେ ଡିଲ୍ କରୁଛନ୍ତି ଏବଂ ଘୋଡ଼ା ବେପାର କରୁଛନ୍ତି। ଘୋଡ଼ା ବେପାର ନହେଲେ ସେମାନଙ୍କ ଜିତିବାର ସମ୍ଭାବନା ନାହିଁ। ତେଣୁ ୟାକୁ ଆଖି ଆଗରେ ରଖିକି ଆମେ ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି ଏବଂ ବିଜୁ ଜନତା ଦଳ ଏବଂ କମନ୍ କ୍ୟାଣ୍ଡିଡେଟ୍ଙ୍କର ଜିତିବା ସୁନିଶ୍ଚିତ।
ଫୋନ୍ କରିଥିଲେ, ତାଙ୍କୁ ସଦସ୍ୟ ମନା କରାହେଇଛି। ଯେହେତୁ ଆମର କମନ୍ କ୍ୟାଣ୍ଡିଡେଟ୍ କରାହେଇଛି, ଆମର ପାର୍ଟି ବା ଦଳ ଯାହାକୁ ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ
ସେପଟେ ନବୀନଙ୍କୁ କଡ଼ା କାଉଣ୍ଟର କରିଛନ୍ତି ଜୟନାରାୟଣ ମିଶ୍ର ଓ ପ୍ରତାପ ଷଡ଼ଙ୍ଗୀ। ଜୟନାରାୟଣ କହିଛନ୍ତି, ମୁଖ୍ୟମନ୍ତ୍ରୀ ଥିଲାବେଳେ ନବୀନଙ୍କର ଘୋଡ଼ା ବେପାରର ଅଭିଜ୍ଞତା ରହିଛି। ନବୀନଙ୍କ ମନ୍ତବ୍ୟ ସ୍ପଷ୍ଟ କରିଦେଲା ଯେ ସେ ଆଗୁଆ ହାର ମାନି ସାରିଲେଣି। ବିବେକାନୁମୋଦିତ ଭୋଟ ଦେବାକୁ ଅନୁରୋଧ କରିଛି ବିଜେପି। ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଅତୀତରେ ଘୋଡ଼ା ବେପାରରେ ତାଙ୍କୁ ଅଫର କରିଥିଲେ ନବୀନ। ନବୀନ ନିଜେ ଘୋଡ଼ା ବେପାରରେ ମାହିର।
ଆରେ ଦେଖନ୍ତୁ, ସେ ଯେତେବେଳେ ମାନେ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ମନେ ପକାନ୍ତୁ ତାଙ୍କର ରାଜ୍ୟସଭା ଇଲେକ୍ସନ୍ ଗୁଡ଼ିକ, ସେ କିଭଳି କାମ କରୁଥିଲେ। ତ ଘୋଡ଼ା ବେପାରର ଅଭିଜ୍ଞତା ତାଙ୍କୁ ଅଛି। ତ ଯେମିତି କାମଳ ରୋଗୀକୁ ସବୁ ହଳଦିଆ ଦେଖାଯାଏ, ସେମିତି ତାଙ୍କୁ। ଆମେ କୌଣସି ଘୋଡ଼ା ବେପାର କରୁନାହୁଁ। ସେ ତ ଆମକୁ ଭୋଟ ଦେଉଛନ୍ତି, ଆମେ ତାଙ୍କୁ ନେଉଛୁ।
ଘୋଡ଼ା ବେପାର ଟେନସନ ଭିତରେ କଂଗ୍ରେସରେ କେଁ ପଶିଲାଣି, ତା ପୁଣି ଖୁଲମ ଖୁଲା। ବିଧାୟକ ଦାଶରଥୀ ଗମାଙ୍ଗ ଧରାଛୁଆଁ ଦେଉନାହାନ୍ତି। ବିଜେଡି ସହ ବୁଝାମଣାକୁ ନେଇ ବିଷୋଦଗାର କରିଛନ୍ତି ବିଧାୟିକା ସୋଫିଆ ଫିରଦୋସ। ରାଜ୍ୟସଭା ପ୍ରାର୍ଥୀ ଚୟନ ପୂର୍ବରୁ ତାଙ୍କ ସହ ଆଲୋଚନା ହୋଇନି। କଂଗ୍ରେସର ଆଜିକାର ସ୍ଥିତି ପାଇଁ କେବଳ ବିଜେଡି ହିଁ ଦାୟୀ। କଂଗ୍ରେସକୁ ସମାପ୍ତ କରିବାକୁ ସବୁବେଳେ ବିଜେଡି ଷଡ଼ଯନ୍ତ୍ର କରିଆସିଛି। ଦୁଇ ଦଳର ସଭାପତି ଏକାଠି ହୋଇ ସ୍ୱାଧୀନ ପ୍ରାର୍ଥୀ ଘୋଷଣା କରିଥିଲେ ଅନ୍ତତଃ ସମ୍ମାନ ରହିଥାନ୍ତା।
ଆମର ରାଜ୍ୟସଭା ଇଲେକ୍ସନଟା ଯେହେତୁ ବିଧାୟକମାନେ ଭୋଟ ଦେବେ, ତ ବିଧାୟକମାନଙ୍କ ସାଙ୍ଗରେ ଗୋଟେ ଭଲ ଆଲୋଚନା ହେଇଥିଲେ ଭଲ ହେଇଥାନ୍ତା, ଆମେ ପରାମର୍ଶ ଦେଇଥାନ୍ତୁ। କାରଣ ସମସ୍ତେ କେଉଁଠି ନା କେଉଁଠି ଆଘାତ ଅଛନ୍ତି, ସକ୍ଟ ଅଛନ୍ତି କି ଯେଉଁଭଳି ଭାବରେ ବିଜୁ ଜନତା ଦଳର ମୁଖ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ କ୍ୟାଣ୍ଡିଡେଟ୍ ଆନାଉନ୍ସ କଲେ, ତାଙ୍କର କ୍ୟାଣ୍ଡିଡେଟ୍କୁ ପରବର୍ତ୍ତୀ ଅବସ୍ଥାରେ ଆମେ ସମର୍ଥନ ଦେଲୁ, ତା ଦେହରେ ମଧ୍ୟ ବିଧାୟକମାନଙ୍କର ପରାମର୍ଶ ସେଇ ସମୟରେ ନଥିଲା। ତ ବିଜୁ ଜନତା ଦଳ ଆମେ ଜାଣିଛୁ ଯେଉଁଭଳି ଭାବରେ 24 ବର୍ଷ ଧରିକି ଆଜି ଯଦି କଂଗ୍ରେସ ଏଇ ସ୍ତରରେ ଅଛି, କେବଳ ସେଇ ବିଜୁ ଜନତା ଦଳ ପାଇଁ।
ଦିଲ୍ଲୀପ ବନାମ ଦତ୍ତେଶ୍ୱର ଲଢ଼େଇ ଭିତରେ କ୍ରସ୍ ଭୋଟିଂ, ଘୋଡ଼ା ବେପାର ଟେନସନ ଉଣା ଅଧିକେ ସବୁ ଦଳର ଟେନସନ ବଢ଼ାଇ ସାରିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ମୋହନଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।